ସ୍ତମ୍ଭ ପରମ୍ପରାରେ ଅନେକ ସ୍ତମ୍ଭ ପରମ୍ପରା ରହିଛି, କିନ୍ତୁ ମନ୍ଦିରକୁ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତି ସମସ୍ତେ ଭକ୍ତ, ଆଶା ଓ ବିଶ୍ୱାସକୁ ନେଇକି ଆସିଥାନ୍ତି ଭକ୍ତଟିଏ। ଆଉ ସେତେବେଳେ ଅନେକ ସ୍ତମ୍ଭକୁ ସ୍ପର୍ଶ କରିବାକୁ ପାଇଥାନ୍ତି। ପ୍ରଥମତଃ ଅରୁଣ ସ୍ତମ୍ଭ, ଦ୍ୱିତୀୟତଃ ଗରୁଡ଼ ସ୍ତମ୍ଭ, ତୃତୀୟତଃ ବୃଷଭ ସ୍ତମ୍ଭ, ଚତୁର୍ଥତଃ ଆମେ ଦେଖିବା ସିଂହ ସ୍ତମ୍ଭ, ପଞ୍ଚମତଃ ମୂଷିକ ସ୍ତମ୍ଭ। ଏସବୁ ସ୍ତମ୍ଭମାନ ରହିଛି ମନ୍ଦିରମାନଙ୍କରେ। କିନ୍ତୁ ଯେତେବେଳେ ଗୋଟିଏ ଓଡ଼ିଆଟିଏ ହେଉ ବା ଯେକୌଣସି ଭକ୍ତ ହେଉଥାନ୍ତୁ, ବିଷ୍ଣୁ ଭକ୍ତ ଯେତେବେଳେ ପ୍ରଭୁଙ୍କର ପାଖକୁ ଦର୍ଶନ କରିବା ପାଇଁ ଆସନ୍ତି, ସେ ପ୍ରଥମେ ଯେତେବେଳେ ସିଂହଦ୍ୱାର ଦେଇକି ଆସନ୍ତି, ଗୋଟିଏ କାରଣ ପାଇଁ ସେ ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରିବେ, ଯାହାକି 1300 ଖ୍ରୀଷ୍ଟାବ୍ଦରୁ ଏଠାରେ ମରହଟା ରାଜାଙ୍କର ସମୟ କାଳରୁ ଇଏ ସ୍ତମ୍ଭକୁ, ଯେ ସୂର୍ଯ୍ୟ ମନ୍ଦିର ଯେତେବେଳେ ଭଗ୍ନ ହୋଇଯିବା ପରେ ପରେ ସୂର୍ଯ୍ୟ ମନ୍ଦିର ଠାରୁ ହିଁ ଏଠାରେ ଆସି ସ୍ଥାପନା କରାଯାଇଥିଲା ସିଂହଦ୍ୱାରରେ। ସିଂହଦ୍ୱାରରେ କାହିଁକି ସ୍ଥାପନା କରାଗଲା? ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଥାଇ ମଧ୍ୟ ପୂର୍ବ ଦ୍ୱାରରେ କାହିଁକି ନା, ପୂର୍ବ ଦ୍ୱାରରେ ସୂର୍ଯ୍ୟଙ୍କର କିରଣ ପ୍ରଥମେ ପୂର୍ବ ଦ୍ୱାରରେ ହିଁ ପଡ଼ିଥାଏ। ସେଇଥିପାଇଁ ସୂର୍ଯ୍ୟଙ୍କର ପ୍ରଥମ କିରଣ ଅରୁଣ ସ୍ତମ୍ଭ ଉପରେ ପଡ଼ିଥାଏ, ଯାହାକି କୁହାଯାଇଛି ଗୋଟିଏ ତଥ୍ୟ ଅନୁସାରେ ଆରୋଗ୍ୟମ ଇଚ୍ଛତେ ଭାନୁ, ଆରୋଗ୍ୟ ପାଇଁ ଆମେ ସୂର୍ଯ୍ୟନାରାୟଣଙ୍କୁ ଚିନ୍ତା କରନ୍ତି। ଆଉ ସେଇଭଳି ଭାବର ସହିତ ଜଣେ ଯେତେବେଳେ ସ୍ପର୍ଶ କରେ ଅରୁଣ ସ୍ତମ୍ଭକୁ, ଏଇଆ ଭାବନା କରେ ମୋର ଶରୀର ଆରୋଗ୍ୟ ହେଇଯାଉ, ଏଇ ଭାବନା କରିଥାନ୍ତି। ଆଉ ଗୋଟିଏ କଥା, ଗୋଟିଏ ଜାଗାରେ ସ୍ପର୍ଶ ଆଉ ଗୋଟିଏ ଜାଗାରେ ଆଲିଙ୍ଗନ। କେହି ଚାହାନ୍ତି ନାହିଁ ଅରୁଣ ସ୍ତମ୍ଭକୁ ଆଲିଙ୍ଗନ କରିବା ପାଇଁ, କେବଳ ସ୍ପର୍ଶ ଟିକେ କରିଦେଲେ ତାଙ୍କର ମନ ଆନନ୍ଦିତ ହେଇଯାଇଥାଏ। ଆଉ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିବା ପାଇଁ ଇଏ କେଉଁ କେଉଁ କାଳ କାଳ ଯୁଗ ଯୁଗରୁ ଇଏ ପ୍ରଥା ଚାଲି ଆସିଛି, ଯେବେଠୁ ଇଏ ଅରୁଣ ସ୍ତମ୍ଭ ସ୍ଥାପନା ହେଲାଣି। କିନ୍ତୁ ଗୋଟିଏ କଥା ଯେତେବେଳେ ଆସେ, ଯେତେବେଳେ ଭକ୍ତଟିଏ ଆସିବ, ଯେତେବେଳେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିପାରିବନି, ନିଶ୍ଚିତ ଭାବରେ ତା ମନ ଭିତରେ ଆଘାତ ଆସିବ। କାହିଁକିନା ତା ବାପା ଯେତେବେଳେ ତାଙ୍କୁ ନେଇକି ଆସୁଥିଲେ, ସେ ବାପା ମଧ୍ୟ କାଖରେ ଥାଇକି ମଧ୍ୟ ସେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଥିଲା। ଆଜି ଯେତେବେଳେ ସେ ବୃଦ୍ଧ ହେଲାଣି, ସେତେବେଳେ ଅରୁଣ ସ୍ତମ୍ଭକୁ ସ୍ପର୍ଶ ପାଇଁ ମନା କରାଯାଇଥିବ ବା ହାତ ପାଇବନି, ସେତେବେଳେ ତା ମନରେ କେତେ କୁଠାରଘାତ ଆସିବ ଆପଣ ଥରେ ଭାବନ୍ତୁ। ମୋ କହିବାର ତାତ୍ପର୍ଯ୍ୟ କାହାକୁ ଆକ୍ଷେପ କରିବାର ନାହିଁ। ମୋର କହିବାର ଉଦ୍ଦେଶ୍ୟ ହେଲା, ଯେତେବେଳେ ଏଠାରେ ଧର୍ମଗୁରୁ ଅଛନ୍ତି, ଧାର୍ମିକ ପରମ୍ପରା ଅଛି, ଆମେ ଧାର୍ମିକ ପରମ୍ପରାରେ ବସୁଛନ୍ତି, ଆମେ ଯଦି କିଛି କାର୍ଯ୍ୟ କରନ୍ତି, ଆମର ଘରର ମୁରବୀମାନଙ୍କୁ ପଚାରିଥାନ୍ତି, ଆମ ବଡ଼ମାନଙ୍କୁ ପଚାରନ୍ତି। ଆଉ ଯଦି ତାହା ପଚରାଯିବନି, ନିଶ୍ଚିତ ଭାବରେ ଭୁଲ ହିଁ କାର୍ଯ୍ୟକ୍ରମ କରାଯାଇଥାଏ। ସେଭଳି ଭାବରେ ଅରୁଣ ସ୍ତମ୍ଭକୁ ଯେପରି ଭାବରେ ଭକ୍ତମାନେ ସ୍ପର୍ଶ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଉ। ଆଉ କିପରି ଭାବରେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଭକ୍ତବୃନ୍ଦମାନେ ଗମନ କରିବେ, ଭକ୍ତମାନଙ୍କର ଭିତରେ କୋଠାରଘାତ ନ ଆସୁ, ଏହା ହିଁ ନିଶ୍ଚିତ ଭାବରେ ଆପଣମାନେ ଚାହାନ୍ତୁ ଆଉ ସମସ୍ତେ ଚାହିଁଲେ ନିଶ୍ଚିତ ଭାବରେ ହେଇଯିବ। ଜୟ ଜଗନ୍ନାଥ।